ଆରେ ସୀତା, ଆରେ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ନାଇଁ, ଏଇଟା କେବେ ସମ୍ଭବ ନୁହେଁ ରାମ, କେବେ ବି ସମ୍ଭବ ନୁହେଁ।
ଆରେ କାହିଁକି ସମ୍ଭବ ନୁହେଁ? ଆରେ ଏ ସୀତା, ମତେ କହିଲ ଏ କଥା କାହିଁକି ସମ୍ଭବ ନୁହେଁ? ଆରେ ମୁଁ ରାଜଉଆସର ରାଜକୁମାର ହେଲେ ଆରେ ତୁମେ ତ ମୋର ସ୍ୱର୍ଗର ପରୀ। ଏ ସୀତାର ଭାଗ୍ୟ ଆଉ ଭବିଷ୍ୟତ ଏ ରାମର କପାଳରେ ଲେଖା।
ରାମ, ବାରଣ୍ଡାର ତଳ ପାହାଚ ମଣିଷ ହେଇ ମୁଁ ପଲକର ସ୍ୱପ୍ନ ଦେଖିବା ମୋ ପାଇଁ ମସ୍ତ ବଡ଼ ଭୁଲ ହେଇଯାଇଛି।
ସୀତା, ଆରେ ମୁଁ ତ ତମକୁ କେବେଠାରୁ ଫୁଲର ମାଳ କରି ମୋ ବେକରେ ପିନ୍ଧି ସାରିଛି,
ପାପସଇ
ଆଉ ହୃଦୟର ପ୍ରତିଛବିରେ, ହୃଦୟର କାନଭାସରେ ତୁମର ପ୍ରତିଛବି ଆଙ୍କି ସାରିଛି।
ରାମ, ରାମ, ପାପସଇ ରାଜବାସର ଚାମଚ ହେବା ମୋ ପାଇଁ ଯେମିତି ମସ୍ତ ବଡ଼ ଭୁଲ ହେଇଯାଇଛି।
ସୀତା, ଏ ସୀତା, ଆରେ ମୁଁ ତ କେବେଠୁ ତମକୁ ଏ ରାଜଉଆସର ରାଣୀ ସଜେଇ ସାରିଛି, ଆଉ ନିଷ୍ପତ୍ତି ନେଇଛି ମରିବି ବଞ୍ଚିବି କେବଳ ତୁମରି ପାଇଁ।
ରାମ, ଏ ରାମ, ହେଲେ ଆମ ଦଳ କି ପ୍ରସ୍ତାବ ଯେ ତମ ଘରେ କିଏ ରାଜି ନ ହୁଅନ୍ତି?
ଆରେ ଏ ସୀତା, ଆରେ ଆମ ଘର ତୁମକୁ ବୋହୂ ଭାବେ ସ୍ୱୀକୃତି ନଦେଲେ ମଧ୍ୟ ମୁଁ କେବେ ହେଲେ ମୋ ପ୍ରେମକୁ ପ୍ରତାରଣା କରିବିନି।
ତମେ ସତ କହୁଛ ରାମ?
ଆଉ ଆମ ଘର ଲୋକ ତମକୁ ବଧୂ ବେଶରେ ଗ୍ରହଣ ନ କଲେ ମୋ ପ୍ରେମକୁ କେବେ ହେଲେ ମୁଁ ପ୍ରତାରଣା କରିବିନି।
ତାହେଲେ କୁହ, କେବେ ଅଧବାଟରେ ମୋ ହାତ ଛାଡ଼ି କୁଆଡ଼େ ଯିବନି?
ଆରେ ଏ ଜନ୍ମ ନୁହେଁ ବରଂ ସାତ ଜନ୍ମ ପାଇଁ ଏ ସୀତାର ହାତ ଏ ରାମ ହାତରେ ଠିକ ସେମିତି ବନ୍ଧା ହୋଇ ରହିବ। ଆଉ ଯୁଗ ଯୁଗ ପାଇଁ ଏ ରାମ ସୀତାର ପ୍ରେମ କାହାଣୀ ଅମର ହୋଇ ରହିଥିବ।
ରାମ।
ସୀତା।